ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ମିଳିତ ପ୍ରୟାସରେ ସପ୍ତାହାନ୍ତ ବିଦ୍ୟାଳୟ ବାସ୍କେଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, BMC commissioner Siddheswar Baliram Bandar, SP doctor Shravan Vivek M, corporator Samir Kumar Mishra, ଜିଲ୍ଲା ବିଦ୍ୟାଳୟ ଶାରୀରିକ ଶିକ୍ଷା ନିରୀକ୍ଷକ ଭାଗୀରଥୀ ସ୍ୱାଇଁ, ରାଜ୍ୟ ଜିଡିଏଏ ସମ୍ପାଦକ ଅଶୋକ ସାହୁ, ଶରତ ମହାପାତ୍ର, କୋଚ୍ ତଥା ଷ୍ଟାଡିୟମ ଇନଚାର୍ଜ କାଜଲ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ।
जो वीकेंड स्पोर्ट्स ଅଛି, ସେଥିରେ ମୁଁ ସ୍ୱାଗତ ଜଣାଉଛି। ଆପଣ जो ବହୁତ ଖୁସି ଥିବେ କି ଏବେ କୋଭିଡ ପରେ ପୁଣି ଥରେ ଏକ ବାର ଫିର ସେ ସ୍ପୋର୍ଟସ ଆରମ୍ଭ ହେଇଯାଇଛି। ବହୁତ ଶୀଘ୍ର ଆମେ ତାକୁ ସିନ୍ଥେଟିକରେ କନଭର୍ଟ କରିବୁ। ବର୍ତ୍ତମାନ ଖଲିକୋଟ କଲେଜରେ କୋର୍ଟ ହଉ, ଆମର କ୍ୱିନ୍ସ ମିଶନରେ କୋର୍ଟ ହଉ କି ଆମର ଭିଭି ଗିରିରେ କୋର୍ଟ ହଉ, ସବୁ ଜାଗାରେ ଆମେ ସିନ୍ଥେଟିକ୍ କୋର୍ଟ କରାଯାଉଛି।
Berhampur Commissioner, Ganjam District Athletic Association, Ashok Sahu sir, Mahapatra sir, parents, ସବୁ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋର ନମସ୍କାର। ମୋତେ ସମସ୍ତଙ୍କୁ ଦେଖିକି ଜେଲସି ଆସିଛି। ପ୍ରଥମେ ଜେଲସି ମାନେ କ'ଣ କହିଲେ ସାର୍ ଆପଣ? ସମସ୍ତଙ୍କୁ ଦେଖିକି, ପିଲାମାନଙ୍କୁ ସମସ୍ତଙ୍କୁ ଦେଖିକି ମୋତେ ଗୋଟେ ଜେଲସି ଫିଲିଂ ଆସିଛି। କାହିଁକି ମୁଁ ଗୋଟେ ପୁରା ଆଉଟଡୋରରେ ମୋର ଟାଇମ୍ ଭଲିବଲ ପାଇଁ ଗୋଟେ ଖାଲି ଜାଗା ଥିଲା, ଗୋଟେ ବଲ୍ ଥିଲା, ବାସ୍ ସେତିକି, ସମସ୍ତେ ଖେଳିପାରିବେ। କିନ୍ତୁ ବାସ୍କେଟବଲ ଏମିତି ଗୋଟେ ଗେମ୍, ତା ପାଇଁ ଗୋଟେ ଟେକ୍ନିକାଲ ଗ୍ରାଉଣ୍ଡ ଦରକାର।
17 ବର୍ଷରୁ କମ୍ ବାଳକ ବର୍ଗରେ 14ଟି, ବାଳିକାରେ 8ଟି, 13 ବର୍ଷରୁ କମ୍ ବାଳକ ବର୍ଗର 8ଟି, ବାଳିକାରେ 7ଟି ସ୍କୁଲ ଦଳ ଭାଗ ନେଇଛନ୍ତି। 17 ବର୍ଷରୁ କମ୍ ବାଳକ 4ଟି, ଅନ୍ୟ ସମସ୍ତ ବର୍ଗର 2ଟି ଲେଖାଏଁ ଗ୍ରୁପ୍ କରାଯାଇଛି। ପ୍ରଥମ ଦିନ 17 ବର୍ଷରୁ କମ୍ ବାଳକରେ କେନ୍ଦ୍ରୀୟ ବିଦ୍ୟାଳୟ ବନାମ ଜ୍ଞାନ ବିକାଶ ହାଇସ୍କୁଲ, କେସି ପବ୍ଲିକ ସ୍କୁଲ ବନାମ ମାଉଣ୍ଟ ଲିଟେରାଲ ଜି ସ୍କୁଲ, 13 ବର୍ଷରୁ କମ୍ ବାଳକରେ ଏଭି ପବ୍ଲିକ ସ୍କୁଲ ବନାମ କେ ପବ୍ଲିକ ସ୍କୁଲ, ବାଳିକାରେ ମଡର୍ଣ୍ଣ ୟୁଥ୍ କ୍ଲବ ବନାମ ଏଏସ୍ଏଭି ପବ୍ଲିକ ସ୍କୁଲ ମଧ୍ୟରେ ମୁକାବିଲା ହୋଇଥିଲା। ଆଗାମୀ ସପ୍ତାହରୁ ଶନିବାର ଓ ରବିବାର ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ବିଭିନ୍ନ ସ୍କୁଲ ମଧ୍ୟରେ ମୁକାବିଲା ହେବ। ବ୍ରହ୍ମପୁର ଜୋନ୍ ବିଜେତା ଦଳ ସହ ରାଜ୍ୟର ଅନ୍ୟ 3ଟି ଜୋନ୍ ଯଥା ଭୁବନେଶ୍ୱର, କଟକ ଓ ରାଉରକେଲା ଜୋନ୍ର ଟିମ୍ମାନଙ୍କ ସହ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ସ୍ଥାନୀୟ ଏମ୍କେସିଜି ମେଡିକାଲ କଲେଜ ପଡ଼ିଆରେ ଲିଡ୍ ସ୍ପୋର୍ଟିଂ କ୍ଲବର ଗ୍ରୀଷ୍ମକାଳୀନ କ୍ରିକେଟ ଶିବିର ପୂର୍ବତନ ବିଡିଓ ଚେୟାରମ୍ୟାନ୍ ସୁଭାଷ ମହାରଣାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ପ୍ରଶିକ୍ଷଣ ଦେବା ପାଇଁ କଲିକତା କ୍ରିକେଟ ଆସୋସିଏସନର କୋଚ୍ ସନତ ଚାଟାର୍ଜୀ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଷ୍ଟାଣ୍ଟ କୋଚ୍ ଭାବେ ସବ୍ୟସାଚୀ ଦାସ ଯୋଗ ଦେଇଛନ୍ତି। ଆଜି ପ୍ରଥମ ଦିନରେ ପ୍ରାୟ 28 ଜଣ ଯୁବକ କ୍ରିକେଟ ଖେଳାଳି ଯୋଗ ଦେଇଥିଲେ। ଲିଡ୍ ସ୍ପୋର୍ଟିଂ କ୍ଲବର କୋଚ୍ ବିଶ୍ୱବନ୍ଧୁ ପାଢ଼ୀ ସେମାନଙ୍କୁ ସହଯୋଗ କରିଥିଲେ। ଆଜିର ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲାରେ ବହୁ ପୁରାତନ ଖେଳାଳି, ଆସୋସିଏସନ ଆମ୍ପାୟାର ଏବଂ କୋଚ୍ମାନେ ଯୋଗ ଦେଇଥିଲେ। ସମ୍ପାଦକ ଇ ମନୋଜ ଦଣ୍ଡପାଣି। ଏହି ଶିବିର ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଲିଡ୍ ସ୍ପୋର୍ଟିଂ କ୍ଲବର ଆଭିମୁଖ୍ୟ ହେଲା ନୂତନ ଯୁବ ଖେଳାଳି ସୃଷ୍ଟି କରିବା। ଏହି ଉଦ୍ଘାଟିତ ଉତ୍ସବରେ ସମରେନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଦେବବ୍ରତ ଦେଓ, ରମାକାନ୍ତ ପଟ୍ଟନାୟକ, ଉମା ପରିଡ଼ା, ସରୋଜ ପଣ୍ଡା, ରଜନୀକାନ୍ତ ରେଡ୍ଡି ସମେତ ବହୁ ପୁରୁଣା ଖେଳାଳି ଯୋଗ ଦେଇଥିଲେ। କ୍ଲବର ସତ୍ୟବ୍ରତ ସାହୁ, ଭିବିନେଶ ପାତ୍ର, ସୂର୍ଯ୍ୟନାରାୟଣ ଗୌଡ଼, ସନ୍ଦୀପ ମୂର୍ତ୍ତି, ସିଦ୍ଧାନ୍ତ କେ କୃଷ୍ଣା, ଗାନ୍ଧୀ ବେହେରା, ତପନ ରଣସିଂ, ତାଜ ବେଗ, ପ୍ରଦୀପ ସାହୁ ସହଯୋଗ କରିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।